ଏଣିକି ମହିଳା ଓ ଛାତ୍ରୀଙ୍କୁ ସୁରକ୍ଷା ଦେବ ଶକ୍ତିଶ୍ରୀ। ସ୍କୁଲ କଲେଜରେ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ବତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବ। ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ କାର୍ଯ୍ୟ କରିବ ଶକ୍ତିଶ୍ରୀ ଆପ୍। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ମନରୁ ନ ଲିଭିଣୁ ନିମାପଡ଼ା ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ିଦେବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଘରୁ ଝିଅଟିଏ ସ୍କୁଲ କିମ୍ବା କଲେଜକୁ ବାହାରିଲେ ସେ ସୁରକ୍ଷିତ ନୁହେଁ କି? ଝିଅଟିକୁ ବାପା ମା ବାହାରକୁ ପଠାଇଲେ ନିଶ୍ଚିନ୍ତରେ ରହିପାରିବେ ତ? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଶକ୍ତିଶ୍ରୀ ଯୋଜନାର ଘୋଷଣା କରିଛନ୍ତି।
ଯେଉଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଆମେ ଏହାକୁ ଆଜି ସ୍ୱତନ୍ତ୍ର ଭାବରେ ତାକୁ ଫୋକସ୍ କରି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯାଉଛୁ ଏବଂ ସେଥିପାଇଁ ବିଗତ ଦିନମାନଙ୍କରେ ଯେଭଳି କଲେଜମାନଙ୍କରେ ବିଭିନ୍ନ ପରିସ୍ଥିତି ଏବଂ ବିଭିନ୍ନ ଘଟଣାମାନ ଘଟୁଛି, ତାକୁ ଆଖି ଆଗରେ ରଖିକି ଭବିଷ୍ୟତରେ କଲେଜମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ କିଭଳି ଭାବରେ ମହିଳାମାନେ ଏବଂ ଛାତ୍ରୀମାନେ ସୁରକ୍ଷିତ ରହିପାରିବେ, ଆଉ ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁ 16ଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ଅଛି ଏବଂ ସେ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 730ଟି ଯେଉଁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଛି, ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଶକ୍ତିଶ୍ରୀ କାର୍ଯ୍ୟକ୍ରମ, ସେଥିରେ ଏହା ଇମ୍ପ୍ଲିମେଣ୍ଟେସନ୍ ହେବ ବା କାର୍ଯ୍ୟକାରୀ କରାଯିବ।
କଲେଜ ଓ ୟୁନିଭର୍ସିଟିରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ ହେବ। ଶକ୍ତିଶ୍ରୀ ଆପ୍ ନାଁରେ ନୂଆ ମୋବାଇଲ ଆପ୍ କାର୍ଯ୍ୟକାରୀ ହେବ। ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ଲିଙ୍ଗଗତ ସମାନତା ନେଇ ସେଫ୍ କ୍ୟାମ୍ପେନ୍ ଆୟୋଜନ ହେବ। ସେହିପରି କ୍ୟାମ୍ପସ୍ ସୁରକ୍ଷା ନେଇ କଲେଜ ନିଜର ବାର୍ଷିକ ରିପୋର୍ଟ ଡିସେମ୍ବର 31 ସୁଦ୍ଧା ପ୍ରଦାନ କରିବେ। କଲେଜ ଓ ୟୁନିଭର୍ସିଟିରେ 24 ଘଣ୍ଟିଆ ସିସିଟିଭି କ୍ୟାମେରା ଓ ମନିଟରିଂ ରହିବ। କାର୍ଯ୍ୟସ୍ଥଳରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ଆଇନ ନେଇ ଅନଲାଇନ୍ କୋର୍ସ ପ୍ରଦାନ କରାଯିବ। ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପାଙ୍କ ପାଇଁ କର୍ମଶାଳା ଶକ୍ତି ସ୍ୱରୂପିଣୀ ଆୟୋଜନ ହେବ। ସେପଟେ ଏହି ଘଟଣାକୁ ନେଇ ପୁରୀ ବଳଙ୍ଗ ଥାନାରେ ଏତଲା କଲେ ପୀଡ଼ିତାଙ୍କ ମା। ମୁହଁରେ ରୁମାଲ ପକାଇ ଅଚେତ କରି ପୋଡ଼ି ମାରିବାକୁ ଉଦ୍ୟମ କରାଯାଇଛି। ତିନି ଦୁର୍ବୃତ୍ତଙ୍କ କବଳରୁ ଝିଅ ଖସି ଆସି ତେରହଳ ଗାଁକୁ ପଳାଇ ଆସିଥିଲା। ତିନି ଦୁର୍ବୃତ୍ତଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ପୀଡ଼ିତାଙ୍କ ମା। ତେବେ ନିଜ ଘରଠାରୁ ପ୍ରାୟ ଅଧ କିଲୋମିଟର ଦୂର ସାଙ୍ଗ ଘରକୁ ଚାଲି ଚାଲି ଯାଉଥିଲା ନାବାଳିକା। ହଠାତ୍ ମୋଟର ସାଇକେଲରେ ଆସି ତାକୁ ରାସ୍ତାରେ ଅଟକାଇଥିଲେ ତିନି ଜଣ ଯୁବକ। ସମସ୍ତଙ୍କ ମୁହଁରେ ବନ୍ଧା ହୋଇଥିଲା କପଡ଼ା। ନାବାଳିକା କିଛି ବୁଝିବା ପୂର୍ବରୁ ତା ମୁହଁରେ ରୁମାଲ ଦେଇ ଟେକି ନେଇଥିଲେ ଭାର୍ଗବୀ ନଦୀ ନିକଟସ୍ଥ ଶୁଖିଲା କେନାଲ ମଝିରେ ଥିବା ବେଣାବୁଦା ନିକଟକୁ। କିରୋସିନ ଢାଳି ଲଗାଇ ଦେଇଥିଲେ ନିଆଁ। ଜଳୁଥିବା ଅବସ୍ଥାରେ ନିକଟସ୍ଥ ଘର ନିକଟକୁ ଦୌଡ଼ିଥିଲେ ପୀଡ଼ିତା। ସେପଟେ ଏମ୍ସ ନିର୍ଦ୍ଦେଶକ କହିଛନ୍ତି, ଶରୀରର 75% ପୋଡ଼ିଯାଇଛି। ଆସନ୍ତା 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି। 48 ଘଣ୍ଟା ଅବଜର୍ଭେସନରେ ରହିବେ। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ନାହାନ୍ତି, ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। କିନ୍ତୁ ପୀଡ଼ିତା ଏବେ କଥାବାର୍ତ୍ତା କରୁଛନ୍ତି। ଅନ୍ୟପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ କରି ଛାନଭିନ ଜାରି ରହିଛି। ସମସ୍ତ ଘଟଣାକୁ ଭିଡିଓଗ୍ରାଫି କରାଯାଇଛି। ସେପଟେ ଏମ୍ସ ପକ୍ଷରୁ ପୀଡ଼ିତାଙ୍କ ଉନ୍ନତ ମାନର ଚିକିତ୍ସା ପାଇଁ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି।
ଏବେ କାର୍ଡ଼ିଆକ୍ ସିଷ୍ଟମ ଟିକେ ହାଇପୋଟେନସନରେ ଅଛନ୍ତି, ଆଉ ରେସ୍ପିରେଟରୀ ଅକ୍ସିଜେନ୍ ସାଚୁରେସନ୍ ଟିକେ କମ୍ ଅଛି, ଅକ୍ସିଜେନ୍ ଅଛି। Thank you. ଟିକେ ଟିକେ ପ୍ରୋବ୍ଲେମ୍ ଅଛି, ଅକ୍ସିଜେନରେ ଅଛନ୍ତି। ହଁ, ଟିକେ ଇନଫ୍ଲାମେସନ୍ ହେଇଛି ବର୍ଣ୍ଣିଂରେ। ୟେସ୍, ସେଇଟା ହେଉଛି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଇଏ, କାହିଁକିନା ଏ ସ୍କିନ୍ ତ ସବୁ ଜଳି ଯାଇଛି, ତ ଇନଫେକ୍ସନ୍ ପ୍ରୋଫାଇଲାକ୍ସିସ୍ ପାଇଁ ଆମେ ଆଣ୍ଟିବାୟୋଟିକ୍ ଦେଇଛୁ, ଆଉ ଅଲ୍ ପ୍ରକାର ଯେତେ ସବୁ ଟ୍ରିଟମେଣ୍ଟ ଦରକାର ସବୁ ଆମେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଗଠନ ହେଇଛି, ଆପଣ ଜାଣିଛନ୍ତି, ସମସ୍ତେ ମିଶିକିରି ଦେଖୁଛନ୍ତି ଆଉ ସ୍ପେଶାଲ କେୟାର ନିଆହେଉଛି।
ଏହା ଏକ ସମ୍ବେଦନଶୀଳ ଓ ସ୍ପର୍ଶକତାର ବିଷୟ ହୋଇଥିବାରୁ ଗୁରୁତର ସହ ନେଇଛି ପୋଲିସ। ବାୟାବର ଗାଁରେ ପହଞ୍ଚିଲେ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର। ତାଙ୍କ ସହ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କୁ ଭେଟି ପଚରାଉଚରା କରାଯାଉଛି। ଫରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ ଆରମ୍ଭ କରିସାରିଛି। Bureau report, Argus digital.